ଅନଲାଇନରେ ପାଠ ପଢ଼ା ଚାଲିଛି ଏମିତି। କରୋନା ଜନିତ ସମସ୍ୟା ପାଇଁ ଇତିମଧ୍ୟରେ ପ୍ରାୟ 16 ମାସ ବିତି ଯାଇଥିଲେ ମଧ୍ୟ ସ୍କୁଲ ବନ୍ଦ ରହିଛି। ମଝିରେ କିଛି ଦିନ ପାଇଁ କେବଳ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ହୋଇଥିଲା। ଏହା ବ୍ୟତୀତ ଅନ୍ୟ ଶ୍ରେଣୀମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିଛି। ଏଭଳି ସ୍ଥିତିରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ମୋବାଇଲ ମାଧ୍ୟମରେ ପାଠପଢ଼ା ଚାଲିଛି। ଏହି ମୋବାଇଲ ମାଧ୍ୟମରେ ପଢ଼ିବା ପାଇଁ କେଉଁଠି ଛାତ୍ରଛାତ୍ରୀମାନେ ଗଛ ମୂଳରେ ବସୁଛନ୍ତି ତ କେଉଁଠି ଗଛ ଉପରେ ବସୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ମେନମେନା ପଞ୍ଚାୟତର କିଛି ଅଞ୍ଚଳରେ। ମେନମେନା ପଞ୍ଚାୟତର ସତ୍ରା ଗ୍ରାମରେ ଗତ ଏକ ମାସରୁ ଅଧିକ ଧରି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଏହାଫଳରେ ଯେଉଁମାନେ ମୋବାଇଲ ଅଛି, ସେମାନେ ମୋବାଇଲକୁ ଚାର୍ଜ କରିବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏହା ସହିତ ମୋବାଇଲ ନେଟୱାର୍କ ମଧ୍ୟ ଠିକ୍ ଭାବେ ଧରୁନଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଗଛମୂଳ, ପଡ଼ିଆ ଆଦିରେ ବସି ପାଠ ପଢ଼ୁଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ସମସ୍ୟାରେ ଥିଲାବେଳେ ସେମାନଙ୍କ ପିତା ଓ ମାତାମାନେ ମଧ୍ୟ ଅସୁବିଧାରେ ଅଛନ୍ତି।
ମୋର ନାଁ ହେଉଛି ନୟନା ନାୟକ। ଆମର ଗ୍ରାମ ହେଉଛି ସତରା, ଏ ଗଞ୍ଜୁ ବସ୍ତି। ଆମର ଅସୁବିଧା କହିଲେ ଦେଖୁନ୍, ଆମର ମାସେ ହେଇଗଲା, ଗତ ମାସର 25 ତାରିଖ ଆମର ଇଏ ଟ୍ରାନ୍ସଫର୍ମା ମାନେ ଖରାପ ହେଇଯାଇଛି। ହେଲେ ଆମେ କେତେ ଥର ଅଫିସ୍କେ ଗଲୁ ଆଉ ରିକ୍ୱେଷ୍ଟ କଲୁ ଯେ ଆମକେ ମାନେ ଆମର ଟ୍ରାନ୍ସଫର୍ମା ଖରାପ ହେଇଛି ଆଉ ଯାଇକି ଟିକେ ଦେଖିବୁ ଆଉ ଟିକେ କରେଣ୍ଟଟା ଦଉତ କହିକିରି କହିଲୁ। କିନ୍ତୁ ସେମାନେ ଆଉ ଆଜି ପର୍ଯ୍ୟନ୍ତ ଏବେ ମାସେରୁ ମାସେ ହେଇଗଲା, କିନ୍ତୁ ଆମର କଥା ଶୁଣବାର୍ନି। ଆଉ ଦେଖନ୍ତୁ, ଏଖେନ୍ ତ ବର୍ଷା ଦିନ ବି ଆସିଗଲା ଆଉ କେତେ ମାନେ ଅନ୍ଧାରରେ ରହୁଛୁ ଆଉ ଆମର ସାପ କି ବିଛୁ କଟିଆ କେତେ ଅଛେ। ଆଉ ଗୋଟେ ମେନ୍ କଥା ହେଲା ଆମର ଛୁଆମାନଙ୍କର ଅନଲାଇନ୍ କ୍ଲାସ୍, ସେମାନେ ଯାଉଛନ୍ ଗୋଟେ ଗାଁକେ ମାନେ ମୋବାଇଲ୍ ଚାର୍ଜ କରିକି ଲାଗି ସେମାନେ ଆସୁଛନ୍ ଆଉ ସେ ଅନଲାଇନ୍ କ୍ଲାସ୍ ଲାଗି ତାଙ୍କର ମାନେ ବହୁତ ଟିକେ ଅସୁବିଧା ହେଉଛି। ଆମେ କେତେ ଥର ଯାଇକିରି ଆଜ୍ଞା କହିଛୁ, କିନ୍ତୁ ଯେନ୍ ଦିନ ଯାଇଥିଲୁ ଯାଇକି ଆମେ ଟିକେ ପାଇଲୁନି ତାଙ୍କର ସାଙ୍ଗେ, କିନ୍ତୁ ଫୋନ୍ରେ କଣ୍ଟାକ୍ଟ ହେଇ। ଦେଖୁନ୍, ଆମର ଦୁଇ ତିନି ଘର ମାନେ ତାଙ୍କର ବିଲ୍ ରହିଯାଇଛି। ହେଲେ ସେମାନକେ ଆମେ କେତେ ଥର ଯାଇକିରି କହିଲୁ, ହେଲେ ତାଙ୍କର ବିଲ୍ କଲେକ୍ସନ୍ କରବାଟା ତାଙ୍କର, ଆମର ତ ମାନେ କେତେ ଜଣଙ୍କର ମାନେ ପୁରା କ୍ଲିଅର୍ ହିଁ ଅଛି। ଆଉ ସେମିତି ଦେଖବାର୍ ଲାଗି ଗଲେ ମାନେ କାହାର କେମିତି ଏମିତି 4-5 ହଜାର ଟଙ୍କା ଅଛି, ବେଶୀ ନାହିଁ। ଆଉ ଦୁଇ ତିନି ଜଣଙ୍କର ଅଛି ମାନେ 20,000 ଏମିତି ଟିକେ ଅଛି। ହେଲେ ସେ ତାଙ୍କର୍ ଲାଗି ଆମେ ମାନେ ଦୁଇ ତିନି ଘର ଲାଗି ଆମେ ପୁରା ସାରା ବସ୍ତିଟା ଯାଏ ମାନେ ଆଜି ଏକ ମାସ ହେଇଗଲା ଆମେ ଅନ୍ଧାରରେ ମାନେ ରହୁଛୁ। ତାଙ୍କର ମାନେ ଅନଲାଇନ୍ କ୍ଲାସ୍, ଏବେ ତ ସରକାର ଅନଲାଇନ୍ କ୍ଲାସ୍ କରିଦେଲା, କିନ୍ତୁ ତାଙ୍କର ଭବିଷ୍ୟତ ମାନେ ଖରାପ ହେବାର୍ ଲାଗି ଯାଉଛି। କାଁ ଯେ କହିଲେ ସେମାନେ ଗୁଟେ ଗାଁକେ ଯାଉଛନ୍, ସେନେ ଚାର୍ଜ କରି ଆନୁଛନ୍, ସେଟା ଆମକେ।
ସିପୁନ ନାୟକ, ସତରାରେ।
କାଣା ଅସୁବିଧା ହଉଛେ ତମର?
କରେଣ୍ଟ ପ୍ରୋବ୍ଲେମ୍ ହେଉଛି, ଟ୍ରାନ୍ସଫର୍ମର ଉଡ଼ି ଯାଇଛି, ଏକ ମାସ ଖଣ୍ଡେ ହେଇଗଲାନ। ଅଲଗା ଗାଁକେ ଯାଇକି ଆମେ ଚାର୍ଜ ବସଉଛୁ, ହେଇଥିଲେ ଆମର ସେଠି ସମୟ ନଷ୍ଟ ହେଉଛି ଆଉ ଆମେ କ୍ଲାସ୍ କରି ନି ପାରବା, ଘରେ ବସି ନି ହେବାର। ଆଉ ଗଛ ତଳେ ଆସିକି ଆମେ ବସୁଛୁ ବହୁତ ଗରମ ଲାଗୁଥିବାରୁ।
ସମୀର ନାୟକ, ସତ୍ରା। ଅସୁବିଧା ଆମର ଆକ୍ଚୁଆଲି ରହିଲା ଲାଇନ୍ର, ମେନ୍ ପ୍ରୋବ୍ଲେମ୍ ଆମ ଲାଇନ୍ର ଅଛି। ଆଉ ଲାଇନ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ମ୍ୟାନୁଆଲି ସବୁବେଳେ ସମସ୍ତଙ୍କର ଦରକାର। ଆଉ ତାପରେ ହେଲା ମେନ୍ ପ୍ରୋବ୍ଲେମ୍ ହେଲା ଆମ ଯେଉଁ ଛୁଆ ପିଲା ଅଛନ୍ତି, ସେମାନେ ଦୁସରା ଗାଁକୁ ଯାଇକି ଚାର୍ଜ କରିକି ଆସୁଛନ୍ତି, ଯେଉଁକି ଆମ ଛୁଆମାନେ ଯିବା କଥା ନୁହେଁ, ହେଲା ନା? ତ ଘରେ ବସିକି ଯେଉଁ ଯଦି କୋଭିଡ଼-19 ଅଛି, ସରକାର ଯଦି ସେତିକି ଭାବିଛି ତ ଆମ ଛୁଆମାନଙ୍କ ବିଷୟରେ ବି ଭାବୁ ଆଉ ଆମ ଟ୍ରାନ୍ସଫର୍ମରଟାକୁ ଜଲ୍ଦି ଇଏ କରୁ। ଆମେ ଯେତେବେଳକୁ ଯାଉଛୁ ଅଫିସକୁ, ସେମାନେ ପ୍ରୋଟେଷ୍ଟ କରୁନାହାନ୍ତି, ହେଲା ନା? ତ ଛୁଆମାନେ ଆସିକି ଏବେ ଜଙ୍ଗଲରେ ଆସିକି ବସିକି ପଢ଼ୁଛନ୍ତି। ଆପଣଙ୍କର ହେଇଗଲା ମେ 20ରୁ କୁହନ୍ତୁ।
ପଢୁଛନ୍ତି ସେମାନେ।
ଆରେ ଆସିକି ସେଇଟା ତ ଆମକୁ ଡର ନା। ଛୁଆ ତ ଆମର ନା, ସରକାରର ଛୁଆ ଥୋଡ଼ି, ଛୁଆ ଆମର, ଆମକୁ ପ୍ରୋବ୍ଲେମ୍ ଆମର। ତ ଆମେ ପ୍ରୋଟେଷ୍ଟ କଲା ବେଳକୁ କେହି କିଛି କହୁନାହାନ୍ତି। ତ ସେଇଥିପାଇଁ ସାର୍ ଆପଣଙ୍କୁ ଅନୁରୋଧ କରୁଛୁ କି ଯେତିକି ଶୀଘ୍ର ହେବ ଟିକେ କିଛି କରିଦିଅନ୍ତୁ ଆମ।